ରାଜ୍ୟରେ ପ୍ରତିଷ୍ଠିତ କଲେଜ ହେଲେ କଲେଜ ନାଁରେ ନାହିଁ ଇଞ୍ଚେ ମାତ୍ର ଜମି। 1959 ଜୁଲାଇ 14 ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁରରେ ଗଢ଼ି ଉଠିଥିଲା କ୍ଷେତ୍ରବାସୀ ଡିଏଭି ଗ୍ରାମୀଣ ବେସରକାରୀ ମହାବିଦ୍ୟାଳୟ। ସେତେବେଳେ ମାତ୍ର 96 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗଢ଼ି ଉଠିଥିଲା ଏହି ଶିକ୍ଷାନୁଷ୍ଠାନ। ପରେ ପରେ ଏଠାରେ ବିଜ୍ଞାନ, କଳା ଓ ବାଣିଜ୍ୟ ବିଭାଗ ଖୋଲାଯାଇଥିଲା। ଏବେ କଲେଜର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପହଞ୍ଚିଛି 333ରେ। ମାତ୍ର କଲେଜ ନାଁରେ ଜମି ନଥିବାରୁ କେନ୍ଦ୍ରରୁ ବିଭିନ୍ନ ସମୟରେ ଆସୁଥିବା ଆର୍ଥିକ ଅନୁଦାନ ଫେରିଯାଉଛି। ଆଉ ଏହା କଲେଜ ବିକାଶରେ ସାଜିଛି ବାଧକ।
1959 ମସିହାରେ ନିପଟ ଏକ ଗ୍ରାମାଞ୍ଚଳରୁ ଆରମ୍ଭ ହୋଇଥିଲା କେବିଡିବି ମହାବିଦ୍ୟାଳୟ। ଆଉ ଏଇଠାରୁ ହିଁ ରାଜନେତାଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ସମାଜସେବୀ ମଧ୍ୟ ଏହି କଲେଜରୁ ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଏବଂ ରାଜ୍ୟ ଏବଂ ଦେଶ ବାହାରେ ମଧ୍ୟ ଅନେକ ଜାଗାରେ ସେମାନେ ତାଙ୍କର ନିଜ ନାମକୁ ସୁନାମ କରିଛନ୍ତି।
ରାଜଧାନୀ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥରେ ବ୍ରହ୍ମପୁର ଅଭିମୁଖେ ଗଲେ ବାଟରେ ପଡ଼ିଥାଏ ରାମେଶ୍ୱର ଛକ। ସେଠାରୁ ବାଁପଟେ ନୂଆ ଜଗନ୍ନାଥ ସଡ଼କରେ 5 କିଲୋମିଟର ଗଲେ ପଡ଼ିଥାଏ ଖୋର୍ଦ୍ଧା ନିରାକାରପୁର ସ୍ଥିତ ଏହି କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ। ଏହି କଲେଜରୁ ପାଠ ପଢ଼ି ଯାଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବାହାରିଛନ୍ତି ମନ୍ତ୍ରୀ, ବିଧାୟକ, ପ୍ରତିଷ୍ଠିତ ରାଜନେତା, ଉଚ୍ଚ ପ୍ରଶାସନିକ ଅଧିକାରୀ, ସମାଜସେବୀ ଓ ଦେଶ ବିଦେଶର ବହୁ ଚର୍ଚ୍ଚିତ ଚେହେରା। ମାତ୍ର 62 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ମହାବିଦ୍ୟାଳୟ। ଏଠାକୁ ଅନେକ ସମୟରେ ଆସିଥାନ୍ତି ବିଧାୟକ, ମନ୍ତ୍ରୀ, ସଚିବମାନେ। କଲେଜକୁ ନିଜସ୍ୱ ଜମି ଯୋଗାଇ ଦେବାକୁ ବହୁବାର ଅନୁରୋଧ କରିଛନ୍ତି ଛାତ୍ର ସଂସଦ କର୍ମକର୍ତ୍ତା ଓ ସ୍ଥାନୀୟ ବୁଦ୍ଧିଜୀବୀ। ମିଳିଛି କିନ୍ତୁ ପବନରେ ମିଳାଇଯିବା ପରି ଫାଙ୍କା ପ୍ରତିଶ୍ରୁତି। ଏଥିପାଇଁ ସ୍ଥାନୀୟ ବାସିନ୍ଦା ଓ ଛାତ୍ର ସଂଗଠନ ଅନେକ ଥର ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି, ଧାରଣା ବି ଦେଇଛନ୍ତି। ମାତ୍ର ଏତେ ସବୁ ପରେ ବି ଫଳ ଶୂନ।
ପିଲା ସଂଖ୍ୟା 3300 ପାଖାପାଖି ହେବେ। କିନ୍ତୁ ଏହି ମହା ଦୁଃଖ ଏବଂ ପରିତାପର ବିଷୟ, ଏହି ମହାବିଦ୍ୟାଳୟର ନାଁରେ ଜାଗା ଖଣ୍ଡିଏ ହେଇପାରି ନାହିଁ। ଏହା ଏକ ହାଇସ୍କୁଲରେ ଆରମ୍ଭ ହୋଇଥିଲା। ସେ ହାଇସ୍କୁଲ ବିଲ୍ଡିଂରେ ଅଦ୍ୟାବଧି ରହିଛି ଏବଂ ସେଇ ଯେଉଁ 5 ଏକର 133 ଡିସମିଲି କ୍ଷେତ୍ରବାସୀ ଏକାଡେମୀର ଜାଗା, ସେଇ ଜାଗାରେ ମହାବିଦ୍ୟାଳୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରି ଯେତିକି ଚାଲିବା କଥା ସେତିକି ଚାଲିଛି। ମାତ୍ର ଯେଉଁ ପରିମାଣରେ ଏହା ଏକ୍ସପାନ୍ସନ୍ ହେବା କଥା ତାହା ହେଇପାରି ନାହିଁ।
ବିଭିନ୍ନ ସମୟରେ ଯେଉଁ ଯେଉଁ ଅଧ୍ୟକ୍ଷମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଏ ବାବଦରେ ତାଙ୍କ ସାଧ୍ୟ ମତେ ଚେଷ୍ଟା ମଧ୍ୟ କରିଛନ୍ତି। କିନ୍ତୁ ସେତେବେଳେ ଏଇ ଜିନିଷକୁ ଏତେ ଜୋର ଗୁରୁତ୍ୱ ଦିଆଯାଉନଥିଲା। ତା ସତ୍ତ୍ୱେ କିନ୍ତୁ ୟୁଜିସିର ବିଭିନ୍ନ ପ୍ରକାର ଗ୍ରାଣ୍ଟସ୍ ଆମ କଲେଜମାନଙ୍କୁ ମିଳୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଇସ୍ୟୁକୁ ନେଇକି ୟୁଜିସିର ବିଭିନ୍ନ ଗ୍ରାଣ୍ଟସକୁ ବନ୍ଦ କରିବା ପାଇଁ ଯୋଜନା କରାଗଲା, ଯେତେବେଳେ ଯେ ନିହାତି କଲେଜ ନାଁରେ ଜାଗା ରହିଥିବା ଦରକାର, ଯେଉଁଟାକି ନଥିଲା। ତେଣୁ ୟୁଜିସିର ଗ୍ରାଣ୍ଟସ୍ ମିଳିବା ବା ଅନ୍ୟାନ୍ୟ ଫଣ୍ଡ ଯେଉଁ ଅଛି ଆମର ଆଇଏଫ୍ଟି ସେମିତି ଅଛି, ସେଇ ଫଣ୍ଡମାନଙ୍କୁ ମଧ୍ୟ ମିଳିବା ସମ୍ଭବ ହେଇପାରିଲା ନାହିଁ।
ଆମ କଲେଜଟା ବହୁତ ଭଲ। ଅଫଲାଇନ୍ କ୍ଲାସ୍ ହଉ, ଅନଲାଇନ୍ କ୍ଲାସ୍ ହେଉଥିଲା, ଯେଉଁଥିରେ ଠିକ୍ଠାକ୍ ପଢ଼ାପଢ଼ି ଚାଲିଥିଲା। ବର୍ତ୍ତମାନ ପରିସ୍ଥିତିକି ଦେଖି କଲେଜ ଖୋଲିଛି ଏବଂ ଅଫଲାଇନ୍ ଆମେ କ୍ଲାସ୍ କରୁଛୁ। ବହୁତ ଭଲ ଲାଗୁଛି କ୍ଲାସ୍ କରିକି। କିନ୍ତୁ ଏଇ ଗୋଟେ ଅସୁବିଧା ଅଛି କି ଆମ କଲେଜଟାର କିଛି ଡେଭଲପ୍ ହେଇପାରୁନି, କିଛି ଅପରଚ୍ୟୁନିଟି ଆସିପାରୁନି।
ଉଚ୍ଚଶିକ୍ଷା ବିଭାଗର ଷ୍ଟାଣ୍ଡିଂ କମିଟିର ଯେଉଁ ମତ ନେଇଥିଲେ ଯେ ଯେଉଁ ସବୁ ମହାବିଦ୍ୟାଳୟ ରହିଛି ଯାହାର ନାମରେ ଭୂମି ଏପର୍ଯ୍ୟନ୍ତ ହୋଇନାହିଁ, ସେଇ ମହାବିଦ୍ୟାଳୟ ଗୁଡ଼ିକ ନାମରେ ଭୂମି ପ୍ରଦାନ କରାଯିବ, ସରକାର ଆମକୁ ଭୂମି ପ୍ରଦାନ କରିବେ। ତେବେ ଆଲୁମିନି ଆସୋସିଏସନ୍ ଆମର ଯାହା ଏଇ କ୍ଷେତ୍ରବାସୀ ମହାବିଦ୍ୟାଳୟର ଆଲୁମିନି ଆସୋସିଏସନ୍ ଗଠିତ ହୋଇଛି, ସେଥିରେ ମୁଁ ଜଣେ ସଦସ୍ୟା ଥିଲି ଏବଂ ପ୍ରଥମେ କନଭେନର ଭାବରେ ମଧ୍ୟ କାର୍ଯ୍ୟ କରିଥିଲି, ଉପଦେଷ୍ଟା କମିଟିର ମଧ୍ୟ ସଦସ୍ୟ ରହିଛି। ତେବେ ଆମର ଦାବି ଥିଲା ଯେ 50 ଏକର 928 ଡେସିମିଲ ଭୂମି ଆମ କ୍ଷେତ୍ରବାସୀ ମହାବିଦ୍ୟାଳୟ ନାମରେ ନାମିତ ହେଉ। ଏପର୍ଯ୍ୟନ୍ତ ଆମେ ସେ ବିଷୟରେ କୌଣସି ସମ୍ବାଦ ପାଇପାରିଲୁ ନାହିଁ। ଏବଂ ବଡ଼ ଦୁଃଖର କଥା ଯେ କୁହାଯାଉଛି ଏସିଆ ମହାଦେଶର ପ୍ରଥମ ଗ୍ରାମୀଣ ମହାବିଦ୍ୟାଳୟ 62 ବର୍ଷ ଅତିକ୍ରମ କରିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଭୂମି ପାଇପାରିଲୁ ନାହିଁ।
ଏ ଅନୁଷ୍ଠାନ 62ଟି ବର୍ଷା, ବସନ୍ତ ଏବଂ ବୈଶାଖକୁ ଅତିକ୍ରମ କରିଛି ଏବଂ ବହୁ ଅତିଥି ବିଭିନ୍ନ ତାର ବାର୍ଷିକ ଉତ୍ସବମାନଙ୍କରେ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏଯାବତ୍ ଏ ଅନୁଷ୍ଠାନ ତାର ନିଜ ନାଁରେ ଜମି ଖଣ୍ଡିଏ କରିପାରି ନାହିଁ, ଯେଉଁଥିପାଇଁ ବିଶ୍ୱ ବ୍ୟାଙ୍କ ହେଉ, ରୁଷା ଫଣ୍ଡ ହେଉ, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ହେଉ, ଏସବୁଥିରୁ ଆସୁଥିବା ଅନୁଦାନ ଗୁଡ଼ିକ ପ୍ରାୟ ବନ୍ଦ ହୋଇଯାଉଛି। ରାଜନୈତିକ ନେତାମାନଙ୍କୁ ମଧ୍ୟ, ଅନେକ ରାଜନୈତିକ ନେତାମାନଙ୍କୁ ତିଆରି କରିଛି ଅନୁଷ୍ଠାନ। ଅନେକ ଡାକ୍ତର, ଅନେକ ଇଞ୍ଜିନିୟର, ଅନେକ ଅଧ୍ୟାପକ, ଅନେକ ଅଧିବକ୍ତା ସମସ୍ତଙ୍କୁ ତିଆରି କଲେ ମଧ୍ୟ, ଅନେକ ସମାଜସେବୀଙ୍କୁ ବି ତିଆରି କରିଛି। କିନ୍ତୁ ସମସ୍ତଙ୍କର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଉଦ୍ୟମ ରହିଛି, ବୋଧହୁଏ ସେ ଉଦ୍ୟମ ବା ପ୍ରୟାସରେ କେଉଁଠି ଗୋଟେ ଅସୁବିଧା ରହୁଛି, ଯେଉଁଥିପାଇଁ ଏଯାବତ୍ 6 ଦଶନ୍ଧି ଭିତରେ ମଧ୍ୟ ଆମେ ନିଜ ନାଁରେ ଜାଗା କରିପାରିନାହିଁ। ଏ ସମସ୍ୟା ଆମ ସମସ୍ତଙ୍କର ବର୍ତ୍ତମାନ ଏକ ସାର୍ବଜନୀନ ସମସ୍ୟା ହୋଇଛି ଏ ଅଞ୍ଚଳବାସୀଙ୍କର ଏବଂ ଏ ଅନୁଷ୍ଠାନର ଯେଉଁ ଆଲୁମିନି ମେମ୍ବର୍ସ ମାନେ ଅଛନ୍ତି, ସମସ୍ତେ ଆଜି ସକ୍ରିୟ ହୋଇ ଏ ଅନୁଷ୍ଠାନକୁ ଆଜି ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ସମସ୍ତେ ଆଗେଇ ଆସିବା ଦରକାର।
52 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 1959 ମସିହାରେ ଆରମ୍ଭ ହୋଇଥିଲା କେବିଡିଏବି ବିଜ୍ଞାନ ମହାବିଦ୍ୟାଳୟ। ଆଉ ପର ମୁହୂର୍ତ୍ତରେ ଏଠାରେ ଆର୍ଟ୍ସ ଏବଂ କମର୍ସ ମଧ୍ୟ ଖୋଲିଲା। ଆଉ ଆଜି 2021 ମସିହାରେ 62 ବର୍ଷରେ ଏଠାରେ 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ଅଧ୍ୟୟନ କରୁଛନ୍ତି ଏହି ମହାବିଦ୍ୟାଳୟରେ।
କଲେଜ ନାଁରେ 10 ଏକର ଜମି ଯୋଗାଇ ଦେବାକୁ 1989ରେ କର୍ତ୍ତୃପକ୍ଷ ରାଜସ୍ୱ ବିଭାଗକୁ ଆବେଦନ କରିଥିଲେ। ଥରେ କି ଦୁଇଥର ନୁହେଁ, 8ରୁ ଅଧିକ ଥର ଆବେଦନ ବି ସରିଛି। ଜମି ଅଧିଗ୍ରହଣ ପାଇଁ ପ୍ରିମିୟମ ବାବଦରେ ମହାବିଦ୍ୟାଳୟ କୋଟି କୋଟି ଦେବାକୁ ନିର୍ଦ୍ଦେଶ ଆସିଛି ରାଜସ୍ୱ ବିଭାଗ ପକ୍ଷରୁ। ମାତ୍ର ଏହି ଗ୍ରାମୀଣ ମହାବିଦ୍ୟାଳୟ ଏତେ ପରିମାଣର ଅର୍ଥରାଶି ଆଣିବ କେଉଁଠୁ? ଟଙ୍କା ଥିଲେ ସିନା ପ୍ରିମିୟମ ବାବଦରେ ଦାଖଲ ହେବ। ମହାବିଦ୍ୟାଳୟକୁ ବିନା ଶୁଳ୍କରେ ଜମି ପ୍ରଦାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଗତ 2020 ଜାନୁଆରୀ 14ରେ କଲେଜ ପାଳିଥିଲା ତାର ହୀରକ ଜୟନ୍ତୀ। ଏହି ଅବସରରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ ଓ ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କ ମୁହଁରୁ ଝରିପଡ଼ିଥିଲା ପୁଳା ପୁଳା ପ୍ରତିଶ୍ରୁତି। ମାତ୍ର ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏସବୁ ଫାଙ୍କା ପ୍ରତିଶ୍ରୁତିର ଲାଭ କ'ଣ ଅଛି? ଏନେଇ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଟାଙ୍ଗୀ ତହସିଲଦାର।
ଯେ ବିଭିନ୍ନ ସମୟରେ ବହୁତ ପଦକ୍ଷେପ ଅଞ୍ଚଳବାସୀ ଏବଂ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରି ନାହିଁ। କିନ୍ତୁ ଦୁଃଖର କଥା, ଏବେ ଯେଉଁ ପ୍ରୋସେସ୍ ଚାଲିଛି ଯେ ଏଇ କଲେଜ ବାବଦରେ କିଛି ଜମି କରିବା ପାଇଁ, ଏଥିରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆମ ପାଖକୁ ଇନଫର୍ମେସନ୍ ବା ସୂଚନା ଆସୁଛି। କେତେବେଳେ ଆସୁଛି ଯେ 8 ଲକ୍ଷ 10, 8 କୋଟି 10 କୋଟି ଦିଅ, କେତେବେଳେ ଆସୁଛି 22 କୋଟି ଦିଅ, କେତେବେଳେ ଆସୁଛି 24 କୋଟି ଦେଲେ ଆମେ 10 ଏକର, ସରକାରଙ୍କର ସୂଚନା ଯାହା ଆମ ପାଖରେ ଆସି ପହଞ୍ଚୁଛି, ଦେଲେ କଲେଜର କିଛି ଲ୍ୟାଣ୍ଡ କଲେଜରେ କରାଯାଇପାରିବ, କିଛି ମାନେ ଦାଠୁ 10 ଏକର ଭିତରେ। କିନ୍ତୁ କଲେଜ ଗୋଟେ 40 ଏକର ପରିମିତ ଅଞ୍ଚଳ ଭିତରେ ରହିଛି।
ମିଟିଂରେ ଆମର ଗଭର୍ଣ୍ଣର ମହୋଦୟ ଆସିଥିଲେ, ସରକାରଙ୍କୁ ପ୍ରାର୍ଥନା କରି ଏଇ କଲେଜକୁ ଜାଗା ଦେବା କଥା ମଧ୍ୟ କହିଥିଲେ ଏବଂ ବିଭିନ୍ନ ନେତା ଆସିଥିଲେ, କିଏ 20-20ରେ ଛକା ମାରିବା କଥା କହିଥିଲେ ଏବଂ ବହୁତ ଆଶ୍ୱାସନା ଆମେ ଦେଖୁଛୁ। କିନ୍ତୁ ବାସ୍ତବରେ ସେମାନଙ୍କର ଯେଉଁ ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ ଯୋଗୁଁ ଆମେ ଦେଖୁଛୁ ଏ କାର୍ଯ୍ୟକ୍ରମ ହେଇପାରୁନି। ଯେଉଁ ନେତୃତ୍ୱମାନେ ଏଠୁ ଯାଇଛନ୍ତି, ଆଜି ଏଠି ପାଠ ପଢ଼ିଲା ପରେ ଆଜି ବଡ଼ ବଡ଼ ନେତା ହେଇଛନ୍ତି, ସେମାନଙ୍କର ରାଜନୈତିକ ଇଚ୍ଛା ଶକ୍ତିର କାହିଁକି ଅଭାବ ଘଟୁଛି? ନିଜ ଅନୁଷ୍ଠାନ ପାଇଁ କାହିଁକି ସେମାନେ ଠିଆ ହେଉନାହାନ୍ତି?
ତାଙ୍କ କଲେଜର ଜମି ବାବଦରେ ସ୍ଥାନୀୟ ତହସିଲଦାର ଯେଉଁ ଅଛନ୍ତି, ତାଙ୍କୁ ଲିଜ୍ ପାଇଁ ଆପ୍ଲାଏ କରିପାରିବେ। ତେବେ ଏ ବାବଦରେ ମଧ୍ୟ କିଛି ପ୍ରାଥମିକ ପଦକ୍ଷେପ ନିଆଯାଇ ସାରିଛି। ଭବିଷ୍ୟତରେ ମଧ୍ୟ ଆଉ ଏ ବାବଦରେ ଅଧିକ ନିଆଯିବ ପଦକ୍ଷେପ, ଯେମିତିକି ଆମର କଲେଜ ନାଁରେ ଜାଗାଟି ହେଇପାରିବ।
ଜମି ଦିଆଯାଏ ନାହିଁ, ସେ ଜମିଟା ଦିଆଯାଉ, 35 ଏକର ପାଇଁ ଚେଷ୍ଟା କରାଯାଉ। ନିଶ୍ଚିତ ଭାବରେ ସାଂସଦ ହିସାବରେ এই ଆଦେଶର ପାଳନ କରିବି, କିନ୍ତୁ ସମସ୍ତଙ୍କୁ ନେଇକି କରିବି। ଏଟା ସମସ୍ତଙ୍କର ଦାୟିତ୍ୱ, ରାଜ୍ୟ ସରକାର, କେନ୍ଦ୍ର ସରକାର, ସମସ୍ତଙ୍କର ଦାୟିତ୍ୱ।
ମାସେ 2 ମାସ ଭିତରେ ସାଂସଦ ମହୋଦୟ ଅଛନ୍ତି, ଆମର ପ୍ରିୟ ମାନ୍ୟବର ମହାମହିମ ରାଜ୍ୟପାଳ ମହୋଦୟ।
ଆମେ ତାର ଫାଇଲ୍ ରେକର୍ଡ଼ ସବୁ ଦେଖିଛୁ। ତ ତାହିଁରେ ଯେଉଁ କେତେଟା ପଏଣ୍ଟ ଉପରେ ଆମର ପୁଣି ଥରେ ରିପୋର୍ଟ କରିବାର ଅଛି, ଆମେ ତଦନ୍ତ କରି ସେଇଟା ରିପୋର୍ଟ କଲେ ଫର୍ଦର ଅର୍ଡ଼ରକୁ ଆମେ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ କାମ କରିବୁ ଆଉ ଏଟାକୁ ଇସ୍ୟୁଟାକୁ ଜଲ୍ଦିରୁ ଜଲ୍ଦି ସର୍ଟ ଆଉଟ୍ କରିବୁ।
ଏଠାରେ ଯୁକ୍ତ 2 ଓ ଯୁକ୍ତ 3 ସମେତ ଓଡ଼ିଆ ଭାଷାରେ ପିଜି, ପ୍ରଯୁକ୍ତି ବିଜ୍ଞାନ, ଇଲେକ୍ଟ୍ରିକାଲ ଭଳି ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ରହିଛି।
ସ୍ଥାୟୀ ଓ ଅସ୍ଥାୟୀ ପ୍ରାଧ୍ୟାପକଙ୍କୁ ମିଶାଇ ଏଠାରେ ଅଛନ୍ତି ମୋଟ 104 ଜଣ ଷ୍ଟାଫ୍। କଲେଜ ପରିସରରେ ନିର୍ମାଣ ହୋଇଛି 63ରୁ ଅଧିକ ଶ୍ରେଣୀଗୃହ। 42 ଏକର ପରିମିତ ସରକାରୀ ଜମିରେ ଗଢ଼ି ଉଠିଛି ମହାବିଦ୍ୟାଳୟ। ମାତ୍ର ଏ କଲେଜକୁ ମିଳୁନି ଏବେ ଇଞ୍ଚେ ମାତ୍ର ବି ସ୍ଥାନ।
ଆମେ ମଧ୍ୟ ତର୍ଜମା କରୁଛୁ, ଖୁବ୍ ନିକଟ ଭବିଷ୍ୟତରେ କଲେଜ ନାଁରେ ନିଜସ୍ୱ ଜମି ଆମେ ମଧ୍ୟ ଦେବା ପାଇଁ ସରକାରଙ୍କୁ ନିବେଦନ କରିବାରୁ। ତାହେଲେ ଦେଖିବାକୁ ବାକି ରହିଲା ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ କେତେ ତତ୍ପର ହେଉଛି ନିରାକାରପୁର କଲେଜ ପାଇଁ ନିଜସ୍ୱ ଜମି ଦେବାରେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।